ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ କହିଲେ? ଭଲ ଅଛନ୍ତି ନା? ମୋର ଚାଲିଛି ସକାଳର ବ୍ରେକଫାଷ୍ଟ, ମାନେ ଦିନ 12ଟାରେ ଚାଲିଛି ସକାଳର ବ୍ରେକଫାଷ୍ଟ, ବୁଝିଲେ? ମୋର ଏଠି ବନିଗଲା ବ୍ରେକଫାଷ୍ଟ। ଆକ୍ଚୁଆଲି କ'ଣ ନା ଫ୍ରେଣ୍ଡସ୍, କାଲିର ପାସ୍ତାଟା ଥିଲା, ହେଲା, ନଷ୍ଟ କରିବି ନା। କାଲି ରାତିରେ ତ ଆଉ କେହି ଖାଇଲେନି, ଚାଟ୍ ଫାଟ୍ ଖାଇକି ଏଇଟା ରହିଯାଇଥିଲା ପାସ୍ତା, ତା ସହିତ ଅଣ୍ଡା ପଚ୍ ଖାଇଦେବା। ଆଉ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ ସବୁବେଳେ। ଚାଲିଛି ମୋର ଏବେ ବ୍ରେକଫାଷ୍ଟ। କହୁଥିଲି ନା ଯେମିତି କାଲି ଦେଖିଥିଲେ ତ, ଏମିତି ପାସ୍ତାଟା ରହିଯାଇଥିଲା, ଖାଇଲେନି କେହି, ଆଉ ଚାଟ୍ ଫାଟ୍ ଖାଇଦେଲେ, ଇଆଡ଼ୁ ସିଆଡ଼ୁ ଖାଇଦେଲେ, ସେଇଟା ରହିଯାଇଥିଲା ପାସ୍ତା। ଆଉ ତ ସହଜେ ଅଣ୍ଡା ଖାଇବାଟା ଜମିଲା ଆଉ। ମସ୍ତ। ତ ଫ୍ରେଣ୍ଡସ୍, ଏବେ ବସିଛି ମୋର ଚା, ବୁଝିଲେ କି? ସକାଳେ ଆକ୍ଚୁଆଲି ବାବୁଙ୍କ ପାଇଁ ଯେଉଁ ଚା କରିଥିଲି, ସେ ଚା ରହିଯାଇଥିଲା, ସେଥିରେ ଆଉ ଟିକେ କ୍ଷୀର ପକେଇକି ବସେଇ ନେଉଛି। ମୁଁ ଏଥିରେ ଆଉ ଟିକେ ଚା ଚିନି ପକେଇ ନେଇଛି। ଏ ଭଲସେ ଫୁଟୁ, ଏବେ ଭଲସେ ଫୁଟୁ ପଛେ, ଭଲସେ ଫୁଟି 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 ମରି ସାରିଲା ପରେ ପିଇବି। ଆଉ ଇଏ କ'ଣ ନା, ବୋଉ ପଠେଇଥିଲେ ଟିକେ ବରକୋଳି, ସେଥିରେ ମୁଁ ଆଉ ଟିକେ ଲୁଣ ଫୁଣ ପକେଇ ଦେଇଛି। ରେଡ଼ି। ତ ଫ୍ରେଣ୍ଡସ୍, ଦେଖିଥିଲେ ମାନେ ଦେଖନ୍ତୁ, ମାନେ ମୁଁ ଆପଣଙ୍କୁ ମାନେ ପୁରା ନ୍ୟାଚୁରାଲି ଦେଖାଉଛି, ହେଲା। ଆପଣମାନେ କହିଲେ ବିଶ୍ୱାସ କରୁଥିବେ ନ କରୁଥିବେ। କ'ଣ ହେଇଥିଲା ନା, ସେତେବେଳେ ବ୍ରେକଫାଷ୍ଟ କଲି, 12ଟା ପାଖାପାଖି ହେଲାଣି, 11:30 12ଟା। ସବୁ ସଫାସଫି କରିକି ଦେଖନ୍ତୁ, ଏତିକି ସାରା ସଫା କରିଛି, ଆହୁରି ପୁଣି ଆହୁରି ଶୁଖେଇଛି ଏପଟରେ। ସେତେବେଳେ ବ୍ରେକଫାଷ୍ଟ କଲି, ଆଉ ଇଚ୍ଛା ହେଲାନି, ହେଲା। ସେ ଯାଇଥିଲି। ଦେଖନ୍ତୁ ମୋ ମୁହଁ କେତେ ଜୋର ଫୁଲି ଯାଇଛି। କ'ଣ ଏମିତି ହେଉଛି? ଆଉ ଏଥିରେ କ'ଣ ଭିଡ଼ିଓ ମୋତେ ବନେଇବାକୁ ଇଚ୍ଛା ହେବ ଆପଣମାନେ କହୁନାହାନ୍ତି? ମାନେ ମୁଁ ଆଜି ଲଞ୍ଚ ବି କିଛି କରିନି। ଆଖି ଫାଖି ପୁରା ଫୁଲିକି, ମୁହଁ ଫୁହ ଫୁଲିକି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ଚା ବସେଇକି ଆସିଲି ନା, ଦେଖିଲି ଆପଣମାନଙ୍କୁ। ଚା ମୁଁ ପିଏନି, କିନ୍ତୁ ମୁଁ ଚା ମୋର ଗୋଟେ ମୋତେ ଲାଗୁଛି ବୋଧେ ଅଭ୍ୟାସ କରିବାକୁ ପଡ଼ିବ, କାରଣ ଚା ପିଇଲେ ଟିକେ ମୁଣ୍ଡ ବିନ୍ଧାଟା ଭଲ ହେଉଛି ଆଉ ମୋତେ ବି ଟିକେ ଭଲ ଲାଗୁଛି। ଆଖି ଦେଖୁନାହାନ୍ତି କେତେ ଜୋର ଫୁଲିଛି। କ'ଣ କରିବା, ଯାହା ହବ ହବ। ବୋଉ ଆକ୍ଚୁଆଲି ବରକୋଳି ଦେଇଥିଲେ, ବୋଉ ଦେଇଥିଲେ ବରକୋଳି ଗାଁରୁ। ଆଉ ଟିକେ ଲୁଣ ଫୁଣ ପକେଇ ଯାଉ, ବାଗେଇ ଦେଇଛି। ଆଉ ହଁ, ଆଉ ଗୋଟେ କଥା, ମୁଁ ଆଜି ନା ଭାତ କରିଦେଇଥିଲି, ଆଉ କିଛି ଏମିତି କରିନଥିଲି, ଇଚ୍ଛା ତ ହେଲାନି। ତାପରେ ବାବୁଙ୍କର ଆଜି ବାହାରେ ଖାଇବାର ଥିଲା, ଅଫିସ୍ ଷ୍ଟାଫ୍ ତାଙ୍କର କାହାର ବାର୍ଥଡେ ପାର୍ଟି, ସିଏ ଆଜି ଟ୍ରିଟ୍ ଦେଉଥିଲେ ତ ଥିଲା। ମୋ ଆବାଜରୁ ବି ଜାଣିପାରୁଥିବେ, ମାନେ ଦେହଟା ସବୁବେଳେ ଖରାପ ରହୁଛି, ସବୁବେଳେ ଥଣ୍ଡା, ମାନେ ଟୋଟାଲ୍ ଛାଡ଼ୁ ହିଁ ନାହିଁ। ଆଉ କଥା, ମୁଁ ଚା ହେଇସାରୁ, ଚାଟା ଟିକେ ବସେଇଛି, ସେ ଭଲସେ ଟିକେ ଫୁଟି ସାରୁ, କଥା ବି ଆପଣଙ୍କ ସହିତ। ଆସିଗଲା ମୋର ଚା, ଆକୁ ପିଇକି ଟିକେ ହବା ରିଲାକ୍ସ। କେତେ ଜୋର ମୁହଁଟା ଫୁଲିଛି ଦେଖୁନାହାନ୍ତି, ମୋତେ ନିଜେ ବି ଦେଖିବାକୁ ଅଜିବ ଅଜିବ ଲାଗୁଛି। ଆଜି ବହୁତ ମିଠା ହେଇଯାଇଛି, କାଲି ବହୁତ ରାଗ ଥିଲା, ଆଜି ବହୁତ ମିଠା। ପୁରା ଚିନି ଶିରା। ଆଜି ରାଗ ବି ଲାଗୁଛି, ମିଠା ବି ଲାଗୁଛି। ମୁଁ ଯୋଉ ଗୋଲମରିଚ ହେରିକା ପକେଇକି କରେ ନା। ଚାଟା ଟିକେ ପିଇଦେଲେ ମୁଣ୍ଡଟା ଟିକେ ବଢ଼ିଆ ଲାଗିବ।
ସାଙ୍ଗମାନେ, ବହୁତ ଦିନ ହେଲା କହୁଥିଲି ଯେ ଆପଣମାନଙ୍କୁ କ'ଣ ନା ଆମ ବୋଉ ମାନେ ମୋ ଶାଶୁ ଗୋଟେ ଆଳୁ ବାଇଗଣ ଟମାଟର ବଡ଼ି ତରକାରୀ କରନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ରେସିପି କେବେ ବି ସେୟାର କରିନଥିଲି, ଆଜି ଆପଣମାନଙ୍କୁ ସେୟାର କରୁଛି, ବୁଝିଲେ। ଏଠି ମୁଁ କଡ଼େଇ ବସେଇକି ପାଣି ଗରମ କରିନେଇଛି, ପାଣିଟା ଟିକେ ଫୁଟିଯାଉ, ତାପରେ ଆଉ ଯାହା କରିବା। ଆଉ ଆଳୁ ବାଇଗଣ ବଡ଼ି ତରକାରୀ କରିବା ପାଇଁ ମୁଁ ଏଠି ଆଳୁ ନେଇଯାଇଛି, ଅଳ୍ପ ଟିକେ ସାରୁ ବି ରଖିଛି, ବାଇଗଣ ଟମାଟର ଏଠି ରଖିଛି, ଟମାଟର ଏତିକି ରଖିଛି, ଆପଣମାନେ ଚାହିଁଲେ ଆହୁରି ପକେଇ ପାରିବେ। ଏଇ ତରକାରୀଟା ଆକ୍ଚୁଆଲି ଯେତେ ଖଟା ଲାଗିବ ସେତେ ବଢ଼ିଆ ଲାଗିବ। ତ ଏଠି ବଡ଼ି ନେଇଯାଇଛି, ବୁଝିଲେ। ଆଳୁ ବାଇଗଣ ବଡ଼ି ତରକାରୀ, ବଡ଼ି ତ ମେନ୍ ରହିବ ଯାହା ବି ହେଲେ। ତ ଏସବୁକୁ ନେଇକି ବନେଇବା ଆମେ ଆଳୁ ବାଇଗଣ ବଡ଼ି ତରକାରୀ, ବୁଝିଲେ। ଆଉ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ମୁଁ ଏଇ ତରକାରୀଟା ଆକ୍ଚୁଆଲି କରେ, କିନ୍ତୁ ଆମ ବୋଉ ଙ୍କ ପରି ମୁଁ କରିପାରେନି, ମାନେ ସେ କରିଲେ ବହୁତ ଟେଷ୍ଟ ଲାଗେ। ଏବେ ପାଣି ଏଠି ଅଳ୍ପ ଟିକେ ଟିକେ ବାମ୍ଫ ବାହାରିଲାଣି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ପକେଇ ନେଉଛି, ଆସି ଫୁଟିଯାଉ ଭଲସେ। ଏଠି ଏବେ ପାଣିଟା ଫୁଟିଗଲାଣି ଫ୍ରେଣ୍ଡସ୍। ଏବେ ପକେଇ ଦଉଛି ମୁଁ ଯେଉଁ ଆଳୁ କାଟିକି ରଖିଥିଲି। ଆଳୁ ଗୋଟେ 2 ମିନିଟ୍ ଫୁଟିଲା ପରେ ସାରୁଟା ଯେଉଁ ରଖିଛି ପକେଇବା। ଆଉ ଏବେ କ'ଣ କରିଥିଲି ନା ଫ୍ରେଣ୍ଡସ୍, ମୁଁ ଇଏ କ'ଣ କହିଲେ ଭିଡ଼ିଓ କରିବା ଭୁଲି ଯାଇଛି। ଏଥିରେ ସାରୁ ଟମାଟର ମୁଁ ପକେଇ ଦେଇଥିଲି ଅଲରେଡ଼ି। ଏଠି ସିଝିବ। ବାଇଗଣ ମୁଁ ପକେଇନି, ବାଇଗଣଟା ଜଲ୍ଦି ସିଝିଯିବ ନା, ଆଉ ଟିକେ ଏଇଟା ସିଝିଗଲା ପରେ ପକେଇବା। ଆଉ ସାଙ୍ଗମାନେ, ଏବେ ଏଥିରେ ପକେଇ ଦଉଛି ବାଇଗଣ ଯେଉଁ ରଖିଥିଲି। ଆଉ ବାଇଗଣ ସିଝିଯିବ ତ ଜଲ୍ଦି, ତାପରେ ତରକାରୀ ଆମର ବନିଯିବ ଆଉ ବଢ଼ିଆ ସେ। ଆପଣମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଆଉ ଏମିତି ହିଁ ବନେଇବେ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ, ବୁଝିଲେ। ବାଇଗଣ ସିଝୁଥାଉ, ତା ଭିତରେ ମୁଁ ରସୁଣ ଛଡ଼େଇ ନେଉଛି। ଏଇଟା ହେଉଛି ତାର ମେନ୍ ଜିନିଷ, ବୁଝିଲେ। ଏଠି ସାଙ୍ଗମାନେ ସବୁ ଜିନିଷ ପକେଇ ସାରିଲା ପରେ ମୁଁ ଲୁଣ ପକାଉଛି, କାରଣ ପରିବାର କ୍ୱାଣ୍ଟିଟି ଦେଖିକି ହିଁ ଆପଣ ଲୁଣ ପକେଇବେ, ହୁଏତ କମ୍ ବେଶୀ ହେଇପାରେ। ସେପଟରେ ପରିବା ସିଝିବା ଭିତରେ ଏପଟରେ ମେନ୍ ଜିନିଷଟାକୁ ମୁଁ ରେଡ଼ି କରି ନେଉଛି, ଯେଉଁଟାକି ହେଉଛି ରସୁଣ ଆଉ କଞ୍ଚା ଲଙ୍କା। ଏଇଟା ହିଁ ହେଉଛି ତାର ମେନ୍ ଛୁଙ୍କ, ବୁଝିଲେ। ଟେଷ୍ଟ ପୁରା ଏକ ନମ୍ବର। ମୁଁ ଏତେ ଥର କରୁଛି, ବଟ୍ ମୁଁ ଆମ ବୋଉ ଙ୍କ ପରି କରିପାରୁନି। ବୋଉ ବଢ଼ିଆ ଟେଷ୍ଟି ବନାନ୍ତି। ଆକୁ ଫାଷ୍ଟ କୁଟି ନେବା। ଏଠି ମୋର ରସୁଣ କଞ୍ଚା ଲଙ୍କା ଛେଚା ସରିଗଲା। ଏପଟରେ ଇଏ ବି ବଢ଼ିଆ ସେ ସିଝିଗଲାଣି। ଚାଲନ୍ତୁ ଏବେ ଛୁଙ୍କ କରିବା। ଆଉ ଏଠି ଦୁଇଟା ଯାକ ମୁଁ ଅଲଗା କରିଦେଇଛି, ଯେହେତୁ ଟମାଟୋ ଗୋଟା ପକେଇଥିଲି, ଟମାଟୋ ବଢ଼ିଆ ସେ ସିଝି ଯାଇଛି, ଦେଖିପାରୁଥିବେ। ଟମାଟୋକୁ ଅଲଗା କରିଦେଇଛି, ଆଉ ଆଳୁ ବାଇଗଣ ସାରୁଟା ଏଇଟା ବି ମୁଁ ଅଲଗା କରିକି ରଖିଦେଇଛି। ଏବେ ଏଠି କଡ଼େଇକୁ ଭଲସେ ଧୋଇ ଦେଇଥିଲି, ସେଇଟା ବସେଇ ସୋରିଷ ତେଲ ଗରମ କରିନେଇଛି। ତେଲଟା ଏଠି ଗରମ ହେଇଗଲାଣି, ମୁଁ ଯେଉଁ ବଡ଼ିଟା ରଖିଥିଲି ପକେଇ ଦେଉଛି। ବଡ଼ି ଏବେ ଏଠି ଭଜା ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା। ସେଇ କଡ଼େଇରେ ତେଲ ଅଛି, ଅଳ୍ପ ଟିକେ ପଞ୍ଚ ଫୁଟଣ ପକେଇ ଦେଉଛି, ଅଳ୍ପ ଟିକେ ସୋରିଷ। ଏବେ ଏଥିରେ ସେ ଯେଉଁ ରସୁଣ ଛେଚା ଆଉ ଲଙ୍କା ଅଳ୍ପ କିଛି ପକେଇ ନେଉଛି, ମେଥି ପତ୍ର ଟିକେ ପକେଇ ଦେଉଛି। ଏଇଟା ବେଶୀ ଭାଜିବାର ନାହିଁ କି କଡ଼ା କରିବାର ନାହିଁ, ଏମିତି ଟିକେ ଟିକେ କଞ୍ଚା ଥିବ। ସେଇଥିରେ ଯେଉଁ ଟମାଟୋ ବି ବାଡ଼େଇଥିଲି ସେଟାକୁ ପକେଇ ନେଉଛି। ଟମାଟୋ ଭାଜି ହେଇଗଲାଣି। ଏବେ ଯେଉଁ ପରିବାଟାକୁ ରଖିଥିଲି ପକେଇ ନେଉଛି। କେତେ ବଢ଼ିଆ ଦେଖାଯାଉଛି ବି ଆପଣମାନେ ଦେଖନ୍ତୁ। ଏଠି ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଦେବେ। ମୁଁ ଆଉ ଟିକେ ପାଣି ଦେଇଦେଉଛି, କାରଣ ବଡ଼ିଟା ଦେବି ନା, ବଡ଼ିଟା ଦେଲା ପରେ ପାଣି ସବୁ ଶୁଖିଯିବ, ତ ସେଥିଲାଗି ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ବି ତରକାରୀଟା। ଆଉ ଆପଣମାନେ ଏଇଟା ମାନେ ଆରାମସେ ମାନେ ପେସେଣ୍ଟ ବି ଖାଇପାରିବେ। ମାନେ ମୁଁ କହୁନି ସେମିତି, ମାନେ ଯେଉଁ କହୁଛନ୍ତି ଡକ୍ଟର ସବୁବେଳେ କହିବେ ଯେ ତାଙ୍କ ପାଖକୁ ଗଲେ କିଛି ଦେହ ଖରାପ ଥିଲେ ରୁଟି ସନ୍ତୁଳା ଖାଆନ୍ତୁ, ଇଏ ଖାଆନ୍ତୁ, ଆକୁ ବି ଆପଣମାନେ ଆରାମସେ ଖାଇପାରିବେ। ବହୁତ ବଢ଼ିଆ ଜିନିଷଟା, ଟିକେ ଖଟା ଖଟା ଲାଗିବ, ପୁରା ମସ୍ତ ଲାଗିବ। ଏବେ ଏଥିରେ ବଡ଼ି ପକେଇ ନେଉଛି, ପୁରା ବଢ଼ିଆ ସେ ବନିଗଲା। ଆଉ ଟିକେ ଖାଲି 2 ମିନିଟ୍ ଫୁଟିବ। ଏଠି ବଢ଼ିଆ ସେ ବନିଲେ ତ ମୋର ଯେଉଁ କ'ଣ ଆଳୁ ବାଇଗଣ ବଡ଼ି ତରକାରୀ ବନିଯାଇଛି। ଆଉ ଆପଣମାନେ ଏମିତି ଗୋଟେ ଥର କରିକି ଖାଆନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ମୁଁ ଯେମିତି କଲି ଆପଣମାନେ ସେଇ ପ୍ରୋସେସ୍ରେ ହିଁ କରିବେ। ଏତେ ଟେଷ୍ଟ, ମାନେ ମୁଁ ବନଉଛି ଭଲ ଲାଗୁଛି, ବାବୁଙ୍କୁ ଭଲ ଲାଗୁଛି, କିନ୍ତୁ ଆମ ବୋଉ ଯେମିତି ବନଉଛନ୍ତି ମୁଁ ସେମିତି ବନେଇ ପାରୁନି। ସେ ବହୁତ ବଢ଼ିଆ ବନାନ୍ତି, ପୁରା ଟେଷ୍ଟି, ପୁରା ମସ୍ତ ଲାଗେ। ଆଉ ଠିକ୍ ଅଛି, ଆପଣମାନେ ଏମିତି ବନେଇ କରିକି ଖାଆନ୍ତୁ। ଦେଖିଲେ ଦିନଟା ଏମିତି ଏବେକୁ ଟିକେ ମୋ ମୁହଁ ଫୁଲାଟା କମିଯାଇଛି। ତ ଚାଲନ୍ତୁ, ଠିକ୍ ଅଛି, ଆଜି ପାଇଁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେଉଛି। ରଖୁଛି, bye, good night, love you, lots of love. ଇଏ ମୋ ପାଇଁ ମୁଁ ବର୍ତ୍ତମାନ ଖାଇବାକୁ ବାଢ଼ି ଦେଇଛି, କିଛି ବି ଆଉ ନେଇନି। ଏଇଟା ଏତେ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗେ। ଭାତ ତା ସହିତ ତରକାରୀ କରି ଖାଆନ୍ତୁ ନା, ମଜା ନିଅନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ, ନିହାତି। ଟମାଟୋ ଆପଣଙ୍କ ହିସାବରେ ଆପଣ ପକାଇ ପାରିବେ, ମାନେ ଆପଣ ଯେତେ ବି ଖଟା ଖାଇପାରିବେ। ମସ୍ତ।